ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ୱେଲମାର୍କରେ ପରିଣତ ହେଇଛି ଓ ଏହା ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ। ତେବେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ କେମିତି ରହିବ ପାଣିପାଗ, କୋଉଠି କେତେ ବର୍ଷା ହେଇଛି, ତାର ସବିଶେଷ ସୂଚନା ନେବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ କେମିତି ରହିଛି ପାଣିପାଗ ଆଉ କୋଉଠି ଅଧିକ ବର୍ଷା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ୱେଲମାର୍କ ଲୋରେ ପରିଣତ ହୋଇସାରିଛି, ତା ଛଡ଼ା ସର୍ବାଧିକ ବର୍ଷା ପାରାଦୀପ ଠାରେ 127.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଜଗତସିଂହପୁରରେ 102 ମିଲିମିଟର, ତା ଛଡ଼ା ଆମର ନବରଙ୍ଗପୁରରେ ଯେଉଁ ତେନ୍ତୁଲି ଖୁଣ୍ଟି ପାଖାପାଖି 97 ମିଲିମିଟର ଏବଂ ବାଲିକୁଦାରେ ଆପଣଙ୍କର 97, କୁଜଙ୍ଗ 91, ଭଦ୍ରକ ତିହିଡ଼ିରେ 86 ଏବଂ ଯାଜପୁର ବରୀରେ 84, ଅନୁଗୁଳ ଆରକେ ନଗର 82.4 ମିଲିମିଟର। ଯଦି ଦେଖିବା ଆପଣଙ୍କର ପାଖାପାଖି 16 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ଗୋଟିଏ ସ୍ଥାନ ଯେଉଁଟାକି ପାରାଦୀପ ଜଗତସିଂହପୁର ଜିଲ୍ଲାର 127.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆମେ ଦେଖୁ ସାର୍, ଉପକୂଳରେ ହିଁ ଅଧିକ ବର୍ଷା ହେଇଛି।
ଉପକୂଳରେ ଯେଉଁଟା ଆମର ପୂର୍ବରୁ ଆକଳନ ମଧ୍ୟ ଥିଲା, ଉପକୂଳରେ ହିଁ ସର୍ବାଧିକ ବର୍ଷା ରେକର୍ଡ ହୋଇଛି।
ଆଚ୍ଛା, ପୂର୍ବରୁ ଆମେ ଯୋଉ ଲଘୁଚାପ ଦେଖୁ ସେ ୱେଲମାର୍କ ଯାଏଁ ଯାଏ, ତାପରେ ଦୁର୍ବଳ ହେଇଯାଏ, କିନ୍ତୁ ଏଇଟା କୁହାଯାଉଛି କି ଡିପ୍ରେସନ ବା ଅବପାତର ରୂପ ନେବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଯେହେତୁ ସମୁଦ୍ର ମଧ୍ୟରେ ଆହୁରି କିଛି ସମୟ ବିତେଇବାର ସମ୍ଭାବନା ରହୁଛି, ତ ନିଶ୍ଚିତ ଭାବରେ ତା ବଳ ଗୋଟାଇବ। ତ ଅନୁମାନ କରାଯାଉଛି ଆହୁରି 24 ଘଣ୍ଟା ମଧ୍ୟରେ ଏହା ଶକ୍ତିଶାଳୀ ହେଇ ଆପଣଙ୍କର ଅବପାତରେ ପରିଣତ ହେବ।
ଓଭରଅଲ୍ ଓଡ଼ିଶା ଉପରେ କେମିତି ପ୍ରଭାବ ରହିବ?
ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହୁଛି। ତେଣୁ ଆମର ଆଜିଠାରୁ ଯେଉଁ ଗତକାଲି ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଥିଲା, ତାକୁ ଅପଗ୍ରେଡ୍ କରାଯାଇଛି। ସକାଳୁ ଆଜି ଯେଉଁ ମର୍ଣ୍ଣିଂରେ ଯେଉଁ ଲୋକେସନ ଥିଲା, ତା ଅନୁସାରେ ଆପଣଙ୍କ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 8 ଜିଲ୍ଲାକୁ। ସର୍ବାଧିକ ଯେଉଁ ପ୍ରଭାବିତ ଭାବରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ ଏବଂ ଯାଜପୁର, ଏଇ ଯେଉଁ 8 ଜିଲ୍ଲା ରହୁଛି, ଏଇ ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣଙ୍କର ଗତକାଲି ଯେଉଁଟା ଥିଲା, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ 8:30 ବେଳେ ଯେଉଁ ଅବଜରଭେସନ ରହୁଛି, ତା ଅନୁସାରେ ଆମର ଅପଗ୍ରେଡ୍ ହେବ, ଆହୁରି କ'ଣ ରହିବ ସ୍ଥିତି।
ସାର୍, ଉତ୍ତର ଓଡ଼ିଶାରେ ବହୁତ ନିଅଣ୍ଟିଆ ବର୍ଷା ହେଇଥିଲା, ଚାଷ ପ୍ରଭାବିତ ହେଇଥିଲା, ସେଠି କେମିତି ବର୍ଷା ରହିବ?
ଦେଖନ୍ତୁ, ଓଭରଅଲ୍ ଓଡ଼ିଶାରେ ଆପଣଙ୍କର ଭଲ ପ୍ରଭାବ ରହିବ, ଯେହେତୁ ଏଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି। ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରୁହେ, ତେଣୁ ତାର ପ୍ରଭାବ ଆପଣଙ୍କର ଓଡ଼ିଶା ଉପରେ ପ୍ରାୟ ଦେଖିବାକୁ ମିଳିଥାଏ, ଯେଉଁଟାକି ଆଜି ସୁଦ୍ଧା ଆପଣଙ୍କର 16 ସ୍ଥାନରେ ପ୍ରବଳ ବର୍ଷା, ଗୋଟେ ସ୍ଥାନରେ ଅତି ପ୍ରବଳ ବର୍ଷା, ପାଖାପାଖି 17 ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ଆହୁରି ଅଧିକା ରହିବ ବୋଲି ଅନୁମାନ କରାଯାଉଛି। କିଛି ଅଧିକାଂଶ ମାନେ ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି କିଛି ସ୍ଥାନରେ ବର୍ଷାର ପରିମାଣ 12ରୁ 20 ସେଣ୍ଟିମିଟର ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ଭଲ ବର୍ଷା ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ନିଅଣ୍ଟିଆକୁ କିଛି ମାତ୍ରାରେ ଏହା ଭରଣ କରିବ, କିନ୍ତୁ ଯେହେତୁ ଜୁଲାଇ ଆଉ ଅଗଷ୍ଟ ମାସ, ଏଇ ଯେଉଁ ଦୁଇଟି ମାସ ରହିଥାଏ, ସେ ବର୍ଷା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ଧାନ ଚାଷ ହେଉଛି ତା ପାଇଁ ସହାୟକ ହୋଇଥାଏ। କିନ୍ତୁ ଏଇ ଯେଉଁ ବର୍ଷା ଆପଣଙ୍କ ଯେଉଁ ଅଞ୍ଚଳରେ ଜଳସେଚିତ ଅଞ୍ଚଳ ରହୁଛି, ସେଠି ଆପଣ ସହାୟକ ହେବ। ଯେଉଁ ବର୍ଷା ରହୁଛି ଆପଣଙ୍କର, କିନ୍ତୁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି, ଯେହେତୁ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ କ୍ରମାଗତ ଭାବେ ଲଘୁଚାପଟି ଘନୀଭୂତ ହେଉଛି। ପବନର ବେଗ ସମୁଦ୍ର ମଧ୍ୟରେ ଆମର ଓଡ଼ିଶା ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55 ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ 65 କିଲୋମିଟର ରହିବାର ସମ୍ଭାବନା ଥିବାରୁ ଆମର ସମୁଦ୍ର ଅତି ଅଶାନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ 12 ତାରିଖରୁ 14 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଯେପରି ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାରେ ଆମେ ଦେଖୁଥିଲୁ କି ବହୁତ ନିଅଣ୍ଟିଆ ବର୍ଷା ହେଇଥିଲା, କମ ମୌସୁମୀ ବର୍ଷା ହେଇଥିଲା, ସେ କଭର ଅପ୍ ହେଇଯିବ କି ଏଇ ଲଘୁଚାପ?
ନିଶ୍ଚିତ ଭାବରେ, କାରଣ ଆମର ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି, ଯୋଉଟା କହୁଥିଲେ ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ, ଏଇ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ବେଲ୍ଟ, ତାରେ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଦ୍ୱାରା ପ୍ରଭାବ ଯୋଉ ରହିବ, ଆପଣଙ୍କ ତଳୁଆ ଅଞ୍ଚଳ ପାଣି ଜମିବା ସହିତ ଆପଣଙ୍କର ଅକେଜନାଲି ଯୋଉ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ଯୋଉ ବର୍ଷାର ପରିମାଣ ଅଧିକା ରହୁଛି, ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର କିମ୍ବା 3ରୁ 5 ସେଣ୍ଟିମିଟର ରହୁଛି, ସେଇ ସମୟରେ ଦୃଶ୍ୟମାନ ଦୂରତାର ଯୋଉ ରହୁଛି ସେଟା କମିଯିବ। ତେଣୁ ଆପଣଙ୍କର ଯାତାୟାତରେ ପ୍ରଭାବ ସୃଷ୍ଟି ହେବା ସହିତ ଯୋଉ ସହରାଞ୍ଚଳରେ ପାଣି ଜମିବା ଯୋଗୁଁ ଆପଣଙ୍କର ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିପାରେ।
ହଁ, ଟ୍ରାଫିକ ସମସ୍ୟାରେ ମନେ ପଡ଼ିଲା କି ଟ୍ୱିନ୍ ସିଟି, ଖାସ କରି କଟକ, ଭୁବନେଶ୍ୱରରେ କେମିତି ରହିବ ୱେଦର, କେତେ ପରିମାଣର ବର୍ଷା ହେଇବ?
ଦେଖନ୍ତୁ, ଆଗାମୀ 6 ଘଣ୍ଟା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ଆପଣ ଯାତାୟାତର ପ୍ରୋବ୍ଲେମ ହେବ, ପାଣି ମଧ୍ୟ ଆମର ଜମିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ସମୟରେ ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି, ସେହି ସମୟରେ ଯାତାୟାତ କରିବା ପାଇଁ ବାରଣ କରିବା ପାଇଁ ବାରଣ, ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ଆଚ୍ଛା, ଏଇ ଲଘୁଚାପର ପ୍ରଭାବ କେତେ ଦିନ ଯାଏଁ ରହିବ? ପାଗରେ ପରିବର୍ତ୍ତନ କେବେଠୁ ଆସିବ?
ଆଜି ଏବଂ ଆସନ୍ତାକାଲି ସର୍ବାଧିକ ପ୍ରଭାବ ଏବଂ 14 ତାରିଖରେ ଯେତେବେଳେ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ 14 ତାରିଖ ପରଠାରୁ ଯେତେବେଳେ ଏହା ଛତିଶଗଡ଼ରୁ ଉପରକୁ ପଳାଇବ, ତେଣୁ ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚିତ ଭାବରେ କମିଯିବ।
ଡିପ୍ରେସନ ଆହୁରି ଘନୀଭୂତ ହୋଇ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେଇପାରେ କି?
ଡିପ୍ ଡିପ୍ରେସନ ଉପରେ ସେମିତି କୌଣସି ସୂଚନା ନାହିଁ, କାରଣ ଆମର ଜଣାପଡୁନି। କିନ୍ତୁ ଯାହା ଅନୁମାନ ଅଛି, ଅବପାତ ରୂପ ନେବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ମଧ୍ୟରେ।
ଆମେ ଦେଖୁଥିଲୁ ଆ ପୂର୍ବରୁ ବି ପ୍ରତି କମ ଦିନ ବ୍ୟବଧାନରେ ଲଘୁଚାପ ଆସୁଥିଲା, ହେଲେ ଦୁର୍ବଳ ହେଉଥିଲା, ସେତେ ଆଖିଦୃଶିଆ ବର୍ଷା ହେଉନଥିଲା। କିନ୍ତୁ ଏଇ ଯୋଉ ଲଘୁଚାପ ଆସିଛି, ବହୁତ ଆଶା ରହିଛି ଅଧିକ ବର୍ଷା କରିବ।
ଦେଖନ୍ତୁ, ଲଘୁଚାପର ସୃଷ୍ଟି କେଉଁ ଜାଗାରେ ହେଉଛି ଏବଂ କେଉଁ ଅଞ୍ଚଳକୁ ତାର ଗତିପଥ ରହୁଛି, ତା ଉପରେ ନିର୍ଭର କରେ ଓଡ଼ିଶା ଉପରେ କେମିତି ବର୍ଷା ରହିବ। ତା ଛଡ଼ା ଲଘୁଚାପର ଯେଉଁ ବାୟୁମଣ୍ଡଳର ଚାପର ତାରତମ୍ୟ ମଧ୍ୟ ସେ ମଧ୍ୟ ଡିସାଇଡ୍ କରିଥାଏ ଆପଣ କେତେ ମାତ୍ରାରେ ପ୍ରଭାବ ରହିବ। କାରଣ ଚାପ ଯଦି ଆପଣଙ୍କର ବହୁତ କମୁଛି, ତେଣୁ ସେଇ ଅନୁସାରେ ପବନର ବେଗ ଅଧିକ ରହିଥାଏ ଏବଂ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଅଧିକ ରହିଥାଏ। ଯେତେବେଳେ କି ପୂର୍ବ ଲଘୁଚାପ ଗୁଡ଼ିକ ଆପଣ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଥିଲା, ବର୍ତ୍ତମାନ ଯେଉଁ ଲଘୁଚାପ ଆମର ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଅଭିମୁଖ ଗତି କରିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପରେ
ଅନ୍ୟ ଲଘୁଚାପ ଠାରୁ ଶକ୍ତିଶାଳୀ।
ନିଶ୍ଚିତ ଭାବରେ, କାରଣ ବର୍ଷା ମଧ୍ୟ ଆପଣ ଲଗାତାର 3 ଦିନ ହେଲା ଆପଣଙ୍କର ରହୁଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି।
ଆଚ୍ଛା, ପୂର୍ବ ଲଘୁଚାପ ଆମେ ଦେଖୁଥିଲୁ କି ୱେଲମାର୍କ ଯାଏ ଯାଇ ଦୁର୍ବଳ ହେଇଯାଏ, ଡିପ୍ରେସନ ଯାଏ ଯାଇପାରେନି। କେତେ ବର୍ଷ ପରେ ଆମେ ଦେଖିବା କି ଗୋଟେ ଲଘୁଚାପ ଡିପ୍ରେସନ ଯାଏ?
ଦେଖ, 2019ରେ ଆପଣଙ୍କର ଗୋଟେ ଗଭୀର ଅବପାତ, ଯୋଉଟାକି ଡିପ୍ ଡିପ୍ରେସନ ଏବଂ ଗୋଟିଏ ଅବପାତ ସୃଷ୍ଟି ହୋଇଥିଲା। ତେଣୁ ଆପଣଙ୍କର ଜୁଲାଇ ଅଗଷ୍ଟ ଯଦି କଥା କହିବା, ଆପଣ ସେଇ ସମୟରେ ଅବପାତର ସଂଖ୍ୟା କମିଛି। କିନ୍ତୁ ସେପ୍ଟେମ୍ବରରେ 2019ରେ ଆପଣଙ୍କ ୟା ପୂର୍ବରୁ ମଧ୍ୟ ଗଭୀର ଅବପାତ ଏବଂ ଅବପାତ ସୃଷ୍ଟି ହୋଇଥିଲା।
ୱାର୍ଣ୍ଣିଂ କିଛି ରହିଛି ମତ୍ସ୍ୟଜୀବୀମାନଙ୍କ ପାଇଁ?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆପଣ 12ରୁ 14 ତାରିଖ ଯାଏଁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମଧ୍ୟରେ 45ରୁ 55, ଝଟକା ପବନ 65 ରହୁଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଆଚ୍ଛା, ଆପଣ ହିସାବ କଲେଣି କେବେ କେତେ ନିଅଣ୍ଟିଆ ବର୍ଷା ଆଉ କେତେ ପରସେଣ୍ଟେଜ?
ବର୍ତ୍ତମାନ ଯେହେତୁ ସମସ୍ତ ତଥ୍ୟ ଆମକୁ ମିଳିନାହିଁ, ତେଣୁ ଗତକାଲି ସୁଦ୍ଧା ତ ଆମର 26% କମ୍ ଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ କିଛି ମାତ୍ରାରେ ଭରଣ କରିବ, କାରଣ 16 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ତେଣୁ କିଛି ମାତ୍ରାରେ ଭରଣ ରହିବ ଏବଂ ଏହି ଲଘୁଚାପ କ୍ଷେତ୍ରରେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଆମେ ଅନୁମାନ କରୁଛୁ ଆହୁରି କିଛି ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷାକୁ ଭରଣ କରିବାରେ ସହାୟକ ହେବ।
ଧନ୍ୟବାଦ ସାର୍। ଆମ ସହ ଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ସବିଶେଷ ସୂଚନା ଦେଉଥିଲେ ଲଘୁଚାପ ଉପରେ କି 2 ଦିନ ଏଭଳି ବର୍ଷା ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳୁ ଜଗତସିଂହପୁର, ପାରାଦୀପରେ ଅଧିକ ବର୍ଷା ହୋଇଥିବା ଦେଖିବା ପାଇଁ ମିଳିଛି। ଆଉ ଆଜି 10ଟାରୁ 4ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଇ 2 ଦିନ ବର୍ଷା ଭିଜା ପାଗ ରହିବ, ବର୍ଷା ଅଧିକ ହେବ। ଯୋଉ ନିଅଣ୍ଟିଆ ବର୍ଷା ରହିଛି, ନିଅଣ୍ଟିଆ ମୌସୁମୀ ବର୍ଷା, ତା ହୁଏତ କିଛି ମାତ୍ରାରେ ଭରଣ ହେଇପାରେ ଏଇ ଲଘୁଚାପ ପ୍ରଭାବରେ। ଆଶା କରାଯାଉଛି କି ଲଘୁଚାପ ଯାହା ବର୍ତ୍ତମାନ ୱେଲମାର୍କର ରୂପରେ ଅଛି, ଏହା ଅବପାତ ବା ଡିପ୍ରେସନର ରୂପ ନେଇପାରେ। ଏହା ଫଳରେ ଓଡ଼ିଶାରେ ଭଲ ବର୍ଷା ହେଇପାରେ। 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।